ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା କରାଟ ମସଲା, ପୁରା ରେଡ଼ି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଇଏ ଦେଖନ୍ତୁ, ଇଏ ହେଉଛି କୁକୁଡ଼ା କରାଟ ବା ଚିକେନ୍ କରାଟ। ଆଜି ଏଇ କୁକୁଡ଼ା ବା ଚିକେନ୍ କରାଟରେ ଆଜି ଗୋଟେ ଜବରଦସ୍ତିଆ ରେସିପିଟେ ବନିବ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କୁକୁଡ଼ା କରାଟ ବା ଚିକେନ୍ କରାଟ କେମିତି ଜବରଦସ୍ତିଆ ରେସିପିଟା ବନୁଛି। ଏ ଜିନା, ନିଅ, ତାକୁ ବନେଇଦେବ।
ଏ ଗୋଟା ଆଣିଛ, ମୁଁ ବନେଇବି?
ଆଉ ବନେଇବନି?
ତମେ ବନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତାକୁ ଗୋଟା ନେଇ ଆସିଛି, ଜିନା ବନେଇବନି। ଏବେ ଆକୁ ବନେଇକି ଜିନାକୁ ମୁଁ ଦେଇଦେବି। ଦେଇଦେଲେ ଜିନା ରେସିପିଟା ଷ୍ଟାର୍ଟ କରିବେ। ଏ ଦେଖନ୍ତୁ, କରାଟ ପୁରା ଗୋଟା ଅଛି। ଏଇ ପଟା ଗୋଟେ ନେଇଛି, ଏଇ ଚାପଟ ସାହାଯ୍ୟରେ ତାକୁ ଏଠୁ ଏମିତି କାଟିଦେବା। ଏଇଟା ଏଠୁ ତାକୁ ଏଠୁ ଏମିତି ଏଇ ଚାପଟେ ତାକୁ ଚିରିଦେବା। ଏ ଦେଖନ୍ତୁ, ଏଇ ଯେଉଁ ସବୁ ଦାନାର ଅଛି, ଏଇଠି ସବୁ ଝାଡ଼ିଦେବା। ଏଇଟା ହେଉଛି କୁକୁଡ଼ାର ପାକସ୍ଥଳୀ, ଯେଉଁ କରାଟ କହନ୍ତି। ଏବେ ଏଇଥିରେ ଗୋଟେ ଏମିତି ଚମଡ଼ା ଟାଇପ୍ର ଗୋଟେ ଚୋପା ଅଛି। ଏଇ ଚୋପାଟାକୁ ତାକୁ ଏମିତି ପରିଷ୍କାର କରିକି ତାକୁ ଛଡ଼େଇ ଦେବା ନଖ ସାହାଯ୍ୟରେ। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଛାଡ଼ି ଯାଉଛି। ଦେଖନ୍ତୁ, ପୁରା ପରିଷ୍କାର ହେଇଗଲା। ତାକୁ ଟିକେ ପାଣିରେ ଏମିତି ଧୋଇଦେବା ଟିକେ। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ପରିଷ୍କାର ହେଇଗଲା। ଏବେ ତାକୁ ଏଇ ଚାପଟରେ ତାକୁ ଏଇଠୁ କାଟିଦେବା। ଦେଖନ୍ତୁ, ଏ ପୁରା ଦିଖଣ୍ଡ ହେଇଗଲା। ଏଇଭଳିଆ ପ୍ରୋସେସିଂରେ ଏଇ ସବୁ ଯାକ ଆମେ କାଟିଦେବା। ଏବେ ଦେଖନ୍ତୁ, ସବୁ ଯାକ କରାଟ ଏବେ ତାକୁ ପରିଷ୍କାର କରିକି କାଟିଦେଲି। ଏବେ ପାଣିରେ ତାକୁ ଧୋଇଦେବା। ଏବେ ତାକୁ ଏମିତି ମକଚ ମକଚିକା ପୁରା ଧୋଇଦେବା। ଏ ଦେଖନ୍ତୁ, ଇଏ ପୁରା ଆମର ପରିଷ୍କାର କରିକି ଧୋଇଦେଲି। ଏବେ ଏଥିରେ ହଳଦୀ ଟିକେ ପକେଇକି ଗୋଳେଇ ଦେବା। ଏ ଦେଖନ୍ତୁ, ହଳଦୀ ବି ପଡ଼ିଗଲା। ଏବେ ତାକୁ ବଢ଼ିଆ ସେ ତାକୁ ମିକ୍ସ କରିକି ତାକୁ ଗୋଳେଇ ଦେବା। ଦେଖନ୍ତୁ, ଇଏ ବଢ଼ିଆ ସେ ପୁରା ଆମର ମିକ୍ସ ହେଇଗଲା। ଜିନା, ଏବେ ମୋ କାମ ସରିଗଲା।
ହଁ।
ଏବେ ତମ କାମ ଷ୍ଟାର୍ଟ ହେବ। ତାକୁ ନିଅ, ଏ କରାଟାକୁ ଟିକେ ମସଲା ଦେଇକି ବଢ଼ିଆ ସେ ବନେଇବ, ହେଲା?
ହଉ।
ଗୋଟେ ଜବରଦସ୍ତିଆ ବନେଇବ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦେଖନ୍ତୁ, କରାଟାକୁ ଜିନା ଆଜି ମସଲା ଦେଇକି କେମିତି ବନାଉଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ବହୁତ ମାତ୍ରା ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଜିନା, ତମେ ଆଉ ଡେରି କରନି, ଯାଅ ତାକୁ ଫଟାଫଟ ବନେଇଦିଅ, ହେଲା? ମସଲା ଦେଇକି ବନେଇବ, ହେଲା?
ହଁ, ହଉ। ଏବେ ଦେଖନ୍ତୁ, ମସଲା ପାଇଁ ମୁଁ ସବୁ ରେଡ଼ି କରିଦେଇଛି। ପିଆଜ କାଟି ଦେଇଛି, ଟମାଟୋ ଗୋଟେ କାଟି ଦେଇଛି, ରସୁଣ ଚୋପା ଛଡ଼େଇ ଦେଇଛି, ଅଦା ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କରିକି କାଟି ଦେଇଛି। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ ଜାରକୁ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିକି ଆଣିବା ହାରି। ଦେଖନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଗୋଟେ ଚୁଲି ଲଗେଇକି ମୁଁ ରେଡ଼ି କରିଦେଇଛି। ଚାଲନ୍ତୁ କରେଇ ବସେଇବା। ଏବେ ଚାଲନ୍ତୁ ସୋରିଷ ତେଲ ପକେଇବା। ଏବେ ଚାଲନ୍ତୁ, ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲେ, ଏବେ ମସଲା ପକେଇଦେବା। ପୁରା ଭଲସେ ଆମେ ଘାଣ୍ଟି ଦେବା। ଏବେ ଚାଲନ୍ତୁ ଗୁଣ୍ଡ ମସଲା ପକେଇଦେବା। ଦେଖନ୍ତୁ, ମୁଁ ରେଡ଼ି କରିଦେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଚାଲନ୍ତୁ ଏବେ ପକେଇଦେବା। ଏ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ମସଲାକୁ ପୁରା ଭଲସେ ଆମେ କଷିବା। ଏବେ ଦେଖନ୍ତୁ, ମସଲା ପୁରା ଭଲସେ କଷି ହେଇଗଲାଣି। ଏବେ ଚାଲନ୍ତୁ ଏ କରାଟ ପକେଇଦେବା।
ଦେଖନ୍ତୁ, ମୁଁ ଆଳୁ 2ଟା କାଟି ଦେଇଛି। ଏବେ ଆଳୁ ପକେଇଦେବା। ଏ ପୁରା ଭଲରେ ଆମେ ଆଳୁ ଆଉ କରାଟ ପୁରା ଭଲସେ ଆମେ କଷେଇବା। ଏ ପୁରା ଭଲସେ ଆମେ କଷେଇ ଦେଲେ। ଏବେ ଚାଲନ୍ତୁ ପାଣି ଦେଇଦେବା। ଏବେ ସିଝିବାକୁ ଆମେ 20 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 20 ମିନିଟ୍ ହେଇଗଲାଣି। ଏ ଆମର ପୁରା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଧନିଆ ପତ୍ର ଅଳ୍ପ ପକେଇଦେବା। ଏ ପୁରା ରେଡ଼ି ହେଇଗଲା କରାଟ ମସଲା ପୁରା ରେଡ଼ି।
ଆଉ ଜିନା, ରେଡ଼ି ପୁରା?
ହଁ।
ତ ଦେଖନ୍ତୁ, ଜିନା ଆଜି କେତେ ସୁନ୍ଦର ଭାବରେ ବନେଇ ଦେଇଛନ୍ତି କରାଟ ମସଲା। ଆଉ ଡେରି କରିବାନି, ଏବେ ଚାଲ ପଟା ଟେଷ୍ଟ କରିବା। ଏ କରାଟ ଆଗ ଟିକେ ଟେଷ୍ଟ କରିଦେବା। ଆଉ ଜିନା, ମସ୍ତ ଅଛି, ଫାର୍ଷ୍ଟ କ୍ଲାସ୍ ଲାଗୁଛି। ଆଜି ବଫେ କରିଦେଲି ଆଉ।
ହଁ।
ଉଷୁନା ଭାତ। ଦେଖନ୍ତୁ, କରାଟର ଗ୍ରେଭିଟା କେତେ ବଢ଼ିଆ ଦେଖାଯାଉଛି, ମାନେ ତା ଝୋଳଟା। ଏବେ ଚାଲନ୍ତୁ ଗୋଳେଇବା ଉଷୁନା ଭାତ, ଏଇ ଝୋଳ ଗୋଳେଇକି ଖାଇବା। ଜିନା।
ହଁ।
କରାଟ ମସ୍ତ ହେଇଛି। କରାଟ ମସଲା ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍, ମସ୍ତ ହେଇଛି।